ସିବିଏସ୍ଇର ବାକି ଥିବା ସବୁ ପରୀକ୍ଷା ବାତିଲ। ଦଶମ ଓ ଦ୍ୱାଦଶର ବାକି ଥିବା ସମସ୍ତ ପରୀକ୍ଷା ବାତିଲ ହୋଇଛି। ଜୁଲାଇ ପର୍ଯ୍ୟନ୍ତ ହେବାକୁ ଥିବା ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ଦ୍ୱାଦଶ ଛାତ୍ରଛାତ୍ରୀଙ୍କର ପୁରୁଣା ରିଜଲ୍ଟ ଅନୁସାରେ ମୂଲ୍ୟାଙ୍କନ ହେବ। ତେବେ ବାତିଲ ହୋଇଛି ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା। ଯେଉଁ ସବୁ ପରୀକ୍ଷା ବାକି ଥିଲା ସିବିଏସ୍ଇର, ସେ ସବୁ ପରୀକ୍ଷା ବର୍ତ୍ତମାନ ବାତିଲ ହୋଇଛି। ଦଶମ ଓ ଦ୍ୱାଦଶର ବାକି ଥିବା ସବୁ ପରୀକ୍ଷା ବାତିଲ ହୋଇଛି। ଜୁଲାଇ ପର୍ଯ୍ୟନ୍ତ ହେବାକୁ ଥିବା ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ଦ୍ୱାଦଶ ଛାତ୍ରଛାତ୍ରୀଙ୍କର ପୁରୁଣା ରିଜଲ୍ଟ ଅନୁସାରେ ମୂଲ୍ୟାଙ୍କନ ହେବ। ତେବେ ଯାହା ସୂଚନା ମିଳିଛି, ଦ୍ୱାଦଶ ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷା ଦେଉଥିଲେ ଏବଂ ଆଉ ଯାହା ବାକି ଥିଲା ପରୀକ୍ଷା, ସେସବୁ ବାତିଲ ହୋଇଛି ଏବଂ ଦ୍ୱାଦଶ ଛାତ୍ରଛାତ୍ରୀଙ୍କର ପୁରୁଣା ରିଜଲ୍ଟ ଅନୁସାରେ ମୂଲ୍ୟାଙ୍କନ ହେବ ବୋଲି ଯାହା ସୂଚନା ମିଳିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସବୁ ପରୀକ୍ଷା ଜୁଲାଇ ପର୍ଯ୍ୟନ୍ତ ଯେଉଁ ସବୁ ପରୀକ୍ଷା ହେବାର ଥିଲା ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ସବୁ ପରୀକ୍ଷା ବାତିଲ ହୋଇଛି, ଯେଉଁ ସୂଚନା ଆସୁଛି।
ନା, ଦେଖନ୍ତୁ, ବର୍ତ୍ତମାନ ଯୋଉ ସୂଚନା ଆସୁଛି, ସିବିଏସ୍ଇ ର ଯୋଉ 10th ର ଆଉ 12th exam ର ଯୋଉ ବାକି ଥିଲା, ଅବଶିଷ୍ଟ ପରୀକ୍ଷା ଥିଲା, ଯୋଉଟା କି ଜୁଲାଇ 1ରୁ ଜୁଲାଇ 15 ଭିତରେ କରିବାର ଘୋଷଣା କରାଯାଇଥିଲା, ସେଇଟାକୁ ବାତିଲ କରିଦିଆଯାଇଛି। ଯୋଉଟା କି ସୁପ୍ରିମକୋର୍ଟରେ ଆଜି ଏ ସମ୍ପର୍କରେ ଶୁଣାଣି ଥିଲା, ସେଠି ଯୋଉ ସଲିସିଟର ଜେନେରାଲ ଏ ସୂଚନା ଦେଇଛନ୍ତି ସୁପ୍ରିମକୋର୍ଟକୁ ପରୀକ୍ଷା ବାତିଲ କରାଯାଇଛି ବୋଲି। ସିବିଏସ୍ଇ ର ଅନେକ କିଛି ପରୀକ୍ଷା ବାକି ରହିଥିଲା କୋଭିଡ-19 ଯୋଗୁ, ଯୋଉଟା କି ଜୁଲାଇ 1 ତାରିଖରୁ 15 ତାରିଖ ଭିତରେ କରିବାର ଥିଲା। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ କେନ୍ଦ୍ର ସରକାର ଏ ସିବିଏସ୍ଇ ର ପରୀକ୍ଷାକୁ ବାତିଲ କରିଦେଇଥିବା ସୂଚନା ବର୍ତ୍ତମାନ ମିଳୁଛି, ଯାହା ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ତରଫରୁ ତାଙ୍କ ସଲିସିଟର ଜେନେରାଲ ଯୋଉ ସୂଚନା ଦେଇଛନ୍ତି, ସେଇ ଅନୁସାରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ସିବିଏସ୍ଇ ର ଯୋଉ ପରୀକ୍ଷା ଥିଲା ତାକୁ ବାତିଲ କରିଦିଆଯାଇଛି।
ନିହାତି ପ୍ରୀତିକାନ୍ତ, ଯେଭଳି ଆପଣ କହୁଛନ୍ତି ସିବିଏସ୍ଇର ଯେଉଁ ପରୀକ୍ଷା ବାକି ଥିଲା ଦଶମ ଏବଂ ଦ୍ୱାଦଶର, ସେ ପରୀକ୍ଷାକୁ ବାତିଲ କରାଯାଇଛି, ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। କିନ୍ତୁ ଯେଉଁ ମୂଲ୍ୟାଙ୍କନ ହେବ ତାହା କେଉଁ ଅନୁସାରେ ହେବ, ସେ ନେଇ କିଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଶୁଣାଇଛନ୍ତି କି?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ପ୍ରିଲିମିନାରୀ ସୂଚନା ଆସୁଛି, ପୂର୍ବରୁ ଯୋଉ ପିଲା ଯୋଉ ପରୀକ୍ଷା ଦେଇଛନ୍ତି, ତେଣୁ ତାଙ୍କ ପୂର୍ବ ତିନୋଟି ପରୀକ୍ଷାର ମୂଲ୍ୟାୟନ ଅନୁସାରେ ଯୋଉ ଫଳାଫଳ କରିଥିବେ ତାକୁ ଆଧାର କରିକି ଏଇ ଯୋଉ ପେପର ଗୁଡିକ ବା ଯୋଉ ବିଷୟବସ୍ତୁ ଗୁଡିକ ବାତିଲ ହେଲା, ଯୋଉ ପରୀକ୍ଷା ବାତିଲ ହେଲା, ସେଗୁଡିକ ଫଳାଫଳ ଦିଆଯିବ। ଏ ସୂଚନା ବର୍ତ୍ତମାନ ସୁଦ୍ଧା ଆସୁଛି। ଯଦି ବିଧିବଦ୍ଧ ଭାବରେ ଦେଖିବା, ଯାହା ବର୍ତ୍ତମାନ ସୁଦ୍ଧା ସିବିଏସ୍ଇ ତରଫରୁ ଯୋଉ ସୂଚନା ଆସିଛି, ପରୀକ୍ଷାକୁ ବାତିଲ କରିଦିଆଯାଇଛି। କିନ୍ତୁ ଏଇ ଯୋଉ ପରୀକ୍ଷା ବାତିଲ କରାଯାଇଛି ତାକୁ କିଭଳି ଭାବରେ ଯଦି ପିଲା ତାଙ୍କର ପରୀକ୍ଷା ଫଳ ପାଇବେ ତାକୁ ଦେଖିବେ ଦୃଷ୍ଟିରେ, ତ ସେ ଦୃଷ୍ଟିରୁ ଗୋଟେ କଥା କୁହାଯାଇ ପାରିବ, ଯୋଉ ପୂର୍ବ ତିନୋଟି ପରୀକ୍ଷା ଯୋଉମାନେ ସେମାନେ ଆଗରୁ ଦେଇଥିବେ ସେଇ ରେଜଲ୍ଟକୁ ଆଧାର କରିକି ତାଙ୍କର ରେଜଲ୍ଟ ପ୍ରକାଶିତ କରାଯିବ, ଏ ସୂଚନା ଆସୁଛି।
ପ୍ରୀତିକାନ୍ତ, ଜୁଲାଇ 1ରୁ ଜୁଲାଇ 15 ଭିତରେ ପରୀକ୍ଷା ଗୁଡ଼ିକ ହୋଇଥାନ୍ତା, କିନ୍ତୁ ଏହାକୁ ବାତିଲ କରିଦିଆଯାଇଛି। କାରଣ ଆମେ ଦେଖୁଛେ କି ବର୍ତ୍ତମାନ ଦେଶରେ କିଭଳି ସ୍ଥିତି ରହିଛି, ସଂକ୍ରମଣ ଦ୍ରୁତ ଗତିରେ ବଢୁଛି, ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଦେଶରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହାନ୍ତି ସରକାର ଏବଂ ଏଥିପାଇଁ ଯେହେତୁ ଜୁନ୍ ଏବଂ ଜୁଲାଇ ଦୁଇ ମାସ ଅନେକ ଗୁରୁତ୍ୱପୂର୍ଣ୍ଣ, ତେଣୁ ଏ ପ୍ରକାର ପଦକ୍ଷେପ ନିଆଯାଇଛି ଆମେ କହିପାରିବା।
ନା, ଦେଖନ୍ତୁ, ବର୍ତ୍ତମାନ ପରୀକ୍ଷା କୋଭଳି ସ୍ଥିତିରେ କରାଯିବ, କାରଣ ପରୀକ୍ଷାକୁ ନେଇକି କେବଳ ମାନେ ଯୋଉ ସରକାର ଚିନ୍ତିତ ନଥିଲେ, ପିଲା ଚିନ୍ତିତ ଥିଲେ, ଅଭିଭାବକ ଚିନ୍ତିତ ଥିଲେ। କାରଣ ବର୍ତ୍ତମାନ ଆପଣ ଦେଖନ୍ତୁ, କେବଳ ସାରା ଦେଶରେ ବର୍ତ୍ତମାନ କୋଭିଡ ସଂଖ୍ୟା ବଢି ଚାଲିଛି, ପଜିଟିଭ ସଂଖ୍ୟା ବଢି ଚାଲିଛି। ତ ସେ ଦୃଷ୍ଟିରୁ ପରୀକ୍ଷାକୁ ନେଇକି ସବୁ ସ୍ତରରେ ଚିନ୍ତା ପ୍ରକଟ କରାଯାଉଥିଲେ, ଯୋଉଟା କି ମାମଲା ସୁପ୍ରିମକୋର୍ଟରେ ଆଜି ଥିଲା, ଶୁଣାଣି ଆଜି ଥିଲା। ଆଉ ତା ପୂର୍ବରୁ ଯଦି ଦେଖିବେ, ଶୁଣାଣି ପୂର୍ବରୁ ଯୋଉ କଥା କହୁଥିଲା ଯେ କି ହୁଏତ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି କେନ୍ଦ୍ର ସରକାର ନେଇପାରନ୍ତି, ତ ତାକୁ ଦୃଷ୍ଟିରେ ରଖିକି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି, ସଲିସିଟର ଜେନେରାଲ ପରୀକ୍ଷା ବାତିଲ କରିବା ପାଇଁ ସୁପ୍ରିମକୋର୍ଟରେ ସୂଚନା ଦେଇଛନ୍ତି, ସୁପ୍ରିମକୋର୍ଟକୁ ଅବଗତ କରିଛନ୍ତି। ତ ସେ ଦୃଷ୍ଟିରୁ ସିବିଏସ୍ଇ ର ଯୋଉ ଅବଶିଷ୍ଟ ପରୀକ୍ଷା ରହିଛି ତାକୁ ବାତିଲ କରାଯାଇଛି। କାରଣ ଆପଣ ଦେଖିବେ, ଯେଭଳି ଭାବରେ ବିଭିନ୍ନ ରାଜ୍ୟରେ ଆପଣ ଯଦି ସେଠି ମାନେ ଏଇ ଯୋଉ କୋଭିଡ-19 ମାନେ ଯେଭଳି ଭାବରେ ସଂଖ୍ୟା ବଢୁଛି, ତାହା ସମସ୍ତ ଚିନ୍ତାରେ ପକେଇଥିଲା। ତ ଏଭଳି ସ୍ଥିତିରେ ଛାତ୍ରଛାତ୍ରୀ ମାନେ କିଭଳି ପରୀକ୍ଷା ଦବାକୁ ଯିବେ ତାକୁ ନେଇକି ମଧ୍ୟ ଅଭିଭାବକ ମହଲରେ, ଛାତ୍ରଛାତ୍ରୀଙ୍କ ଭିତରେ ମଧ୍ୟ ଶଙ୍କା, ଆଶା ଆଶଙ୍କା ଦେଖାଯାଉଥିଲା। ତ ସେ ଦୃଷ୍ଟିରୁ ଏ ଯୋଉ ନିଷ୍ପତ୍ତି ନିଆଯାଇଛି, ପରୀକ୍ଷାକୁ ବାତିଲ କରାଯାଇଛି।
କିନ୍ତୁ ଏବେ ଗୋଟେ କଥା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ଅଭିଭାବକ ଭିତରେ ମଧ୍ୟ ଚିନ୍ତା ବଢେଇବ, ଯୋଉ ପରୀକ୍ଷା ପୂର୍ବରୁ ସେମାନେ ଦେଇଥିଲେ, କାରଣ ପରୀକ୍ଷା ଯୋଉ ବିଷୟ ଗୁଡିକୁ ବର୍ତ୍ତମାନ ବାତିଲ କରାଯାଇଛି।
ପ୍ରୀତିକାନ୍ତ, କେବଳ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ କଥା ନୁହେଁ, ଛାତ୍ରଛାତ୍ରୀଙ୍କ କଥାକୁ ବି ଯଦି ଆସିବା, କାରଣ ସବୁ ପେପର ସମସ୍ତଙ୍କର ସମାନ ଯାଇନଥାଏ। ଯେଭଳି ଆପଣ କହୁଛନ୍ତି ଯେ ଯାହା ସୂଚନା ରହିଛି ଯେ ପୂର୍ବ ତିନୋଟି ପରୀକ୍ଷା ଅନୁସାରେ ମୂଲ୍ୟାଙ୍କନ ହେବ, ହୁଏତ ସେଇ ତିନୋଟି ପେପର ତାଙ୍କର ଭଲ ଯାଇନଥିବ, ତ ଆକୁ ଛାତ୍ରଛାତ୍ରୀ କିଭଳି ଗ୍ରହଣ କରିବେ ଏବଂ କେଉଁଭଳି ଭାବରେ ଚାପ ଗୋଟେ ସୃଷ୍ଟି ହେବ, ସେ ଦିଗ ନେଇ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ, ବର୍ତ୍ତମାନ ଗୋଟେ ପଟେ ଆପଣ ଜୀବନ, ଅନ୍ୟପଟେ ଆପଣ ଯଦି ଦେଖିବେ ପରୀକ୍ଷା, ଏ ଦିଟା ଭିତରୁ ବର୍ତ୍ତମାନ ଗୋଟେ ନିଷ୍ପତ୍ତି ନିଆଯାଇଛି, ଟୋଟାଲ ପରୀକ୍ଷାକୁ ବାତିଲ କରାଯାଇଛି। ଯୋଉ ଏବେ ଆସିବ, କାରଣ ଆପଣ ଯଦି ଓଡିଶା କଣ୍ଟେଷ୍ଟରେ ଟିକେ ଆପଣଙ୍କୁ ନବାକୁ ଚାହିଁବି, କାରଣ ଆପଣ ଜାଣିଛନ୍ତି ଏଠି ଉଚ୍ଚ ଶିକ୍ଷା ହାୟର ଏଜୁକେସନ ଯଦି ଦେଖିବେ, ଯେତେ ମାନେ +3 ଯୁକ୍ତ 3 ର ଫାଇନାଲ ସେମିଷ୍ଟର କଥା କୁହନ୍ତୁ, ପିଜି ର ଫାଇନାଲ ସେମିଷ୍ଟର କଥା କୁହନ୍ତୁ, ସେ ପରୀକ୍ଷାକୁ ଏଠି ରାଜ୍ୟ ସରକାର ବାତିଲ କରିଛନ୍ତି। ଅର୍ଥାତ୍ ପରୀକ୍ଷା ବାତିଲ ହେଇଥିଲେ ମଧ୍ୟ ସେମାନଙ୍କର ପୂର୍ବ ମାର୍କ ଆଉ ଇଣ୍ଟରନାଲ ମାର୍କକୁ ଆଧାର କରିକି ସେମାନଙ୍କୁ ଫଳ ପ୍ରକାଶିତ କରାଯିବ। ଯଦି କୌଣସି ଛାତ୍ରଛାତ୍ରୀ ସେମାନେ ଆଶା କରୁଥିବା ଅନୁସାରେ ପରୀକ୍ଷାରେ ମାର୍କ ପାଇଲେ ନାହିଁ, ଏଇ ଯୋଉ ପେପର ଗୁଡିକ ବାତିଲ ହେଇଛି, ତ ସେମାନେ ପୁଣି ଥରେ ଚାହିଁଲେ ସେପ୍ଟେମ୍ବର ମାସରେ ପରୀକ୍ଷା ଦେଇପାରିବେ। ଏ ବ୍ୟବସ୍ଥା ରଖିଛନ୍ତି ଓଡିଶା ସରକାର, ଉଚ୍ଚଶିକ୍ଷା ବିଭାଗ ଏ ବ୍ୟବସ୍ଥା ରଖିଛି, ଯୁକ୍ତ 3 ଫାଇନାଲ ସେମିଷ୍ଟର କଥା କୁହନ୍ତୁ, ପିଜିର ଫାଇନାଲ ସେମିଷ୍ଟର ପାଇଁ। ତ ଯେହେତୁ ବର୍ତ୍ତମାନ ସିବିଏସ୍ଇ ପରୀକ୍ଷା ବାତିଲ ହେଇଛି, ଯୋଉ କଥା ଆପଣ ଚାହୁଁଛନ୍ତି ଯେ କି ପିଲାଙ୍କ ଭିତରେ ଗୋଟେ ନିଶ୍ଚିତ ଭାବରେ, କାରଣ ସେମାନେ ଚାହିଁଥିଲେ ଏଥିରେ ଅଧିକ ମାର୍କ ରଖିବେ, ଏବେ ଯୋଉ ଇଣ୍ଟରନାଲ ମାନେ ପୂର୍ବ ପରୀକ୍ଷା ତୁଳନାରେ ପୂର୍ବ ପରୀକ୍ଷାକୁ ଆଧାର କରିକି ମାର୍କ ଦିଆଯିବ, ତ ସେ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ କଣ ବ୍ୟବସ୍ଥା ରଖାଯାଉଛି, ଯଦି କୌଣସି ପିଲା ଅସନ୍ତୁଷ୍ଟ ହେଲା ତାର ଫଳକୁ ନେଇକି ବା ତାର ଯେତିକି ଆଶା କରୁଥିଲା ଯେତିକି ମାର୍କ ପାଇବ ବୋଲି, ସେଥିରେ ଯଦି ସେ ସନ୍ତୁଷ୍ଟ ନହେଲା, କିଛି ବିକଳ୍ପ ବ୍ୟବସ୍ଥା ରହିଛି କି ନାହିଁ ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ହୁଏତ ଆଗକୁ ସିବିଏସ୍ଇ ଏ ବାବଦରେ ସ୍ପଷ୍ଟ ସୂଚନା ଦେଇପାରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ସିବିଏସ୍ଇର ବାକି ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ଜୁଲାଇ 1ରୁ 15 ମଧ୍ୟରେ ହେବାକୁ ଥିବା ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ସୁପ୍ରିମକୋର୍ଟକୁ ସଲିସିଟର ଜେନେରାଲ ନେଇ ସୂଚନା ଦେଇଛନ୍ତି। ପୂର୍ବ ଯେଉଁ ପରୀକ୍ଷା ଏଲିନା ରହିଥିଲା ତାର ମାର୍କ ଆଧାରରେ ହିଁ ମୂଲ୍ୟାୟନ କରାଯିବ, ଯାହା ସୂଚନା ରହିଛି। ସିବିଏସ୍ଇ ସମସ୍ତ ପରୀକ୍ଷା, ବାକି ପରୀକ୍ଷା ବାତିଲ କରାଯାଇଛି। ଜୁଲାଇ 1ରୁ 15 ମଧ୍ୟରେ ହେବାକୁ ଥିବା ପରୀକ୍ଷାକୁ ବାତିଲ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ପ୍ରୀତେଶ ଆଚାର୍ଯ୍ୟ, ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବୁ। ଜୁଲାଇ 1ରୁ 15 ଭିତରେ ସିବିଏସ୍ଇର ଯେଉଁ ବାକି ପରୀକ୍ଷା ଅନୁଷ୍ଠିତ ହେବାକୁ ଥିଲା ସେ ସବୁ ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ପୁରୁଣା ଯେଉଁ ପରୀକ୍ଷା ରହିଥିଲା ତାର ମାର୍କ ଆଧାରରେ ମୂଲ୍ୟାଙ୍କନ କରାଯିବ। କିଭଳି ଆପଣ ଦେଖୁଛନ୍ତି ଏହାକୁ?
ଏଇଟା ଗୋଟେ ଜଟିଳ ପରିସ୍ଥିତି ସୃଷ୍ଟି କରିବ ଏଇଥିପାଇଁ ଯେ 12th ପରୀକ୍ଷାର ପୁରୁଣା ପରୀକ୍ଷା ମାନେ କଣ? 12th ପରୀକ୍ଷାରେ 11th ପରୀକ୍ଷା, 11th ପରୀକ୍ଷା କି ନହେଲେ 12th ର ଫାଇନାଲ ପରୀକ୍ଷା ହେବା ପୂର୍ବରୁ ଯୋଉ ପ୍ରିଟେଷ୍ଟ ହେଇଥାଏ, ତ 11th ପରୀକ୍ଷା ତ ଅନେକ ରାଜ୍ୟରେ 11th ର ପରୀକ୍ଷା ବି ହୁଏ ନାହିଁ, ତାର ମାର୍କ ବି ଚଢେ ନାହିଁ। ତାହେଲେ କୋଉ ବେସିସରେ 12th ପରୀକ୍ଷାରେ ପିଲାଙ୍କୁ ପ୍ରମୋଟ କରିବେ ଆଉ ମାର୍କ ଦିଆଯିବ? ପୁଣି ସେଥିରେ କମ୍ପିଟିସନ ଅଛି ପିଲାଙ୍କ ଭିତରେ, ସେଥିରେ ଗୋଟେ ଗୋଟେ ମାର୍କ, ଅଧା ଅଧା ମାର୍କ ପାଇଁ କେତେ କଥା ଏପଟ ସେପଟ ହେଇଯାଏ। ଏ ବିନା ପରୀକ୍ଷା କରି କେମିତି ମ୍ୟାନେଜ କରିବେ, ସେଟା ଗୋଟେ ତାମାନେ ଦେଖିବାର କଥା। ଦ୍ୱିତୀୟରେ ସେଇଭଳିଆ କ୍ଲାସ 10th ର ମଧ୍ୟ, ସେଟା କ୍ଲାସ 10th ହେଲା ପ୍ରଥମ ପବ୍ଲିକ ଏକ୍ସାମିନେସନ। ତାର ପିଲା ଯୋଉ 1 କ୍ଲାସରୁ 9 କ୍ଲାସ ଯାଏଁ ପାଠ ପଢିଯାଏ, ଗୋଟେ ବି ପବ୍ଲିକ ଏକ୍ସାମିନେସନ ଫେସ୍ କରେ ନାହିଁ। କ୍ଲାସ 10th ରେ ପ୍ରଥମେ ଏକ୍ସାମ ଫେସ୍ କରେ, ଆଉ ସେଇ ପରୀକ୍ଷାଟା ଏଥର ହେବ ନାହିଁ। ମାନେ ସେ ପିଲାର ଯୋଉ ପାଠ କେତେ ଡାଇଲୁଟେଡ ହେଲା ସେଟା ଆମକୁ ବୁଝିବାର ଅଛି। ହେଲେ ଆମେ ନିହାତି କରୋନା ଯୋଉ ମହାମାରୀ ସେଇ ଦୃଷ୍ଟିରୁ ସବୁ ପଦକ୍ଷେପ ନିଆଯାଉଛି, କିନ୍ତୁ ଗୋଟେ ଜଟିଳ
ଆଚାର୍ଯ୍ୟ, ଯେଭଳି ଆପଣ କହୁଛନ୍ତି ବର୍ତ୍ତମାନ କୋଭିଡର ଯୋଉ ସିଚୁଏସନ ବା କରୋନା ମହାମାରୀ ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଉଛି, ଯେଭଳି ଭାବରେ ଛାତ୍ରଛାତ୍ରୀଙ୍କ ଠାରେ ନ ବ୍ୟାପୁ ଏହି ସଂକ୍ରମଣ। କିନ୍ତୁ ଯୋଉ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଯେ ପ୍ରକୃତରେ କେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ପ୍ରମୋଟ କରାଯିବ, ଆପଣ ଯୋଉ କଥା କହୁଛନ୍ତି ବା ଯାହା ଆସିଛି ଯେ ପୂର୍ବ ପରୀକ୍ଷା ଅନୁସାରେ ମୂଲ୍ୟାଙ୍କନ ହେବ ବା ଗ୍ରେସ୍ ମାର୍କ ଦେବେ, ଏହା ସବୁ ଛାତ୍ରଛାତ୍ରୀଙ୍କୁ ସନ୍ତୁଷ୍ଟ କରି ନପାରେ ଶ୍ରୀଯୁକ୍ତ ଆଚାର୍ଯ୍ୟ, କାରଣ ବର୍ତ୍ତମାନ ଯେମିତି କମ୍ପିଟେଟିଭ ୱାର୍ଲଡ ରହିଛି, ସମସ୍ତେ ବର୍ତ୍ତମାନ କମ୍ପିଟିସନ ଆଗକୁ ଦୌଡ଼ୁଛନ୍ତି ଏବଂ କିଛି ଛାତ୍ରଛାତ୍ରୀ ଏହାକୁ ନେଗେଟିଭଲି ମଧ୍ୟ ଗ୍ରହଣ କରିପାରନ୍ତି ଯେ ହୁଏତ ତାଙ୍କର ପୂର୍ବ ପରୀକ୍ଷା ଭଲ ଯାଇନଥିବ, ଏଇ ସେଇ ପରୀକ୍ଷା ଅନୁସାରେ ଯଦି ତାଙ୍କୁ ପ୍ରମୋଟ କରାଯିବ, ହୁଏତ ତାଙ୍କର ରେଜଲ୍ଟ କମ୍ ମଧ୍ୟ ଆସିପାରେ। ଏନେଇ ମଧ୍ୟ ଚିନ୍ତା ବଢ଼ିବ।
ହଁ, ସେଟା ବି ଗୋଟେ ଚିନ୍ତା। ଏଇ ଯେମିତି 11thରେ ଯୋଉଠି ସ୍କୁଲରେ ଏକ୍ସାମିନେସନ ହୁଏ ଆଉ ସ୍କୁଲର ଭଲ ସ୍କୁଲ, ସେମାନେ ଜାଣି ଜାଣି କମ ମାର୍କ ରଖନ୍ତି, ଭାରି ଟାଇଟ ମାର୍କିଂ କରାଯାଏ ଏଇ ଆଶାରେ ଯେ ପିଲା ଟିକେ ସଚେତନ ହେବ ଆଉ ଫାଇନାଲ ଏକ୍ସାମିନେସନରେ ପୁଣି ଭଲ କରିବ। 10thରେ ବି ସେମିତି ତାର ପୂର୍ବରୁ ସେ ତାକୁ ସତର୍କ କରିବା ପାଇଁ ଟିକେ ଅଧିକ କସସ ହେଇଥାନ୍ତି ଟିଚର ମାନେ ଆଉ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଲୋକାଲ ଲେଭେଲରେ। ଆଉ ଏବେ ସେଇ ପିଲାମାନେ ସଫର ହେବେ, କାହିଁକି ଟେନ୍ଥର ପାସ୍ କଲା ପରେ, 12thର ପାସ୍ କଲା ପରେ ଯୋଉ ଅଧ ମାର୍କ ପାଇଁ, 0.2 ପାଇଁ ମାର୍କ ପାଇଁ ଯୋଉ କମ୍ପିଟିସନ, ସେଇ କମ୍ପିଟିସନରେ ସେ ପିଲା ସେଟା ପଛରେ ରହିଯିବେ। ଏଇଟା ଗୋଟେ ନୂଆ ସମସ୍ୟା ସୃଷ୍ଟି କରିବ। ମୋଟ କଥା ହେଲା ଯେ କରୋନା ମହାମାରୀ ଯୋଗୁଁ ସବୁ କିଛି ବିପର୍ଯ୍ୟସ୍ତ, ସେଇ ଭିତରେ ଶିକ୍ଷାକୁ ମ୍ୟାନେଜ କରିବା ପାଇଁ ସରକାର ପ୍ରୟାସ କରୁଛନ୍ତି। ତାଙ୍କର ପିଲାଙ୍କୁ କେମିତି ଆମର ଯୋଉ ପାଠର ଯୋଉ ଶିକ୍ଷାବର୍ଷ ଚାଲୁ ରହିବ ବୋଲି ଯୋଉ ପ୍ରୟାସ କରୁଛନ୍ତି, ସେଥିପାଇଁ ଧନ୍ୟବାଦ ଦେବା କଥା। ଅଦରୱାଇଜ ଏଇଟା ଗୋଟେ ନର୍ମାଲ କି ଇଏ ଟାଇମରେ ଆମେ ୟାକୁ ବିକଳ୍ପ ଭାବରେ ଗ୍ରହଣ କରିପାରିବା ନାହିଁ।
ନିଶ୍ଚିତ ଭାବେ ଏହାଦ୍ୱାରା ସିଧା ଆଚାର୍ଯ୍ୟ ଆମେ ନିହାତି ଭାବରେ କହିପାରିବା, ଯେତେବେଳେ ପିଲାମାନେ, ଛାତ୍ରଛାତ୍ରୀ ମାନେ ବର୍ତ୍ତମାନ ପରୀକ୍ଷାକୁ ନେଇ, ସେମାନଙ୍କ ଭବିଷ୍ୟତ ନେଇ ଗୋଟେ ପ୍ରକାର ଆଶା ଆଶଙ୍କା ଭିତରେ ଅଛନ୍ତି ଏବଂ ଏ ବ୍ୟବସ୍ଥା ଦ୍ୱାରା ଚାପ ତ ନିଶ୍ଚିତ ଭାବେ ବଢିବ ସେମାନଙ୍କ ଉପରେ, ମାନସିକ ଚାପ।
ହଁ, ପିଲା ମନରେ ଯୋଉ ମାନସିକ ଚାପ ଯେ ଆମର ପରୀକ୍ଷା ହେବ କି ନାହିଁ, କଣ ହେବ ଆମର ପାଠ ପଢା, ସେଇ ଯୋଉ ସେ ଟେନସନରୁ ମୁକୁଳିବା ପାଇଁ କମ ସେ କମ ସରକାର ଗୋଟେ ବ୍ୟବସ୍ଥା କରୁଛନ୍ତି, ସରକାର ମଧ୍ୟ ଚିନ୍ତାଶୀଳ। ଏଇ କଥା, ଏଇ ମେସେଜଟା ଯିବ ଆଉ ପିଲା ପୁଣି ଆଶା ରଖିବେ ଯେ ପୁଣି ହୁଏତ କିଛି ଦିନ ମଧ୍ୟରେ ସିଚୁଏସନ ସବୁ ଭଲ ହେବ, ପୁଣି ତାପରେ ତାଙ୍କର ନର୍ମାଲ ପାଠ ପଢା ଯିବ। ସେଇ ଦୃଷ୍ଟିରୁ ଏବେ ତାକୁ ଆମେ ଗ୍ରହଣ କରିବା। କିନ୍ତୁ ଅଦରୱାଇଜ ଯୋଉ କମ୍ପ୍ଲିକେସି କଥା କହୁଥିଲି, ସେଟା ଏଇ ଯୋଉ 12th କ୍ଲାସକୁ କି 10th କ୍ଲାସକୁ ୱେଭ୍ କରିଦେବାଟା ବିକଳ୍ପ ହେଇନପାରେ।
ବହୁତ ବହୁତ ଧନ୍ୟବାଦ ସହିତ ଆଚାର୍ଯ୍ୟ ଆମ ସହିତ ଆଲୋଚନା କରିଥିବାରୁ। ସୁନିତା ଝା, ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଆଲୋଚନା କରୁଥିଲେ ଯେ ପିଲାମାନଙ୍କ ଉପରେ ଚାପ ପଡ଼ିବ, କିନ୍ତୁ କିଭଳି ଭାବରେ ଜୀବନ ଏବଂ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ତାକୁ କିଭଳି ଭାବେ ମ୍ୟାନେଜ କରାଯିବ, ସେ ନେଇ ବର୍ତ୍ତମାନ ସରକାର ମଧ୍ୟ ଚିନ୍ତାଶୀଳ ଏବଂ କ'ଣ ହେଇପାରେ ଏହାର ବିକଳ୍ପ, ଏ ଦିଗ ନେଇ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରିନ୍ସିପାଲ ଡକ୍ଟର ସଞ୍ଜୟ ସୁଆର। ଡକ୍ଟର ସୁଆର, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯେଉଁ ନିଷ୍ପତ୍ତି ବର୍ତ୍ତମାନ ଆସିଛି ଯେ ପ୍ରକୃତରେ ଯେଉଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ବାକି ରହିଛି ସିବିଏସ୍ଇର, ସେ ସବୁକୁ ବାତିଲ କରାଯିବ ଏବଂ ପୂର୍ବ ତିନୋଟି ପରୀକ୍ଷା ଅନୁସାରେ ମୂଲ୍ୟାୟନ କରାଯିବ ପିଲାମାନଙ୍କର, ଏଇ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ଯାହା ବି ହଉ, ସୁପ୍ରିମକୋର୍ଟ ମୁଖ୍ୟ ନ୍ୟାୟାଳୟର ସବୁବେଳେ ନିଷ୍ପତ୍ତିକୁ ଆମେ ସ୍ୱାଗତ କରିବୁ। କିନ୍ତୁ ଏ ଯେ ଶିକ୍ଷାବିତ୍ ହିସାବରେ ମୁଁ କହିବି ଯେ ଯଦି ତିନୋଟି ବିଷୟରେ ଯାହା ବି ହେଇଛି, ସବୁ ପିଲା ସବୁ ସବଜେକ୍ଟରେ ସବୁ ବିଷୟରେ ଭଲ ନ ହେଇପାରନ୍ତି ଏବଂ ଯୋଉମାନେ ବହୁତ ଟପ୍ ର୍ୟାଙ୍କର ସେମାନେ ହଁ ହୁଏତ ସବୁ ଜାଗାରେ ସମାନ ରଖିବେ, କିନ୍ତୁ କେତେଜଣ ପିଲାଙ୍କର ଗୋଟେ କିଛି କିଛି ସବଜେକ୍ଟ ପ୍ରତି ତାଙ୍କ ନିଜର ଗୋଟେ ୱିକନେସ୍ ଥାଏ, ଯୋଉଥିରେ ସେମାନେ ବହୁତ ଭଲ କରିପାରନ୍ତି ସବୁବେଳେ। ତ ସେତେବେଳେ କଣ ହବ, ପରୀକ୍ଷା ବେଳକୁ ଯୋଉ ପ୍ରିପାରେସନ ଥାଏ, ଇଏ ଥାଏ, ସେଇ ମୁଡ ବି ଡିପେଣ୍ଡ କରେ ଗୋଟେ ଆଚିଭମେଣ୍ଟ। ତେଣୁ ତିନିଟା ଯଦି ସେ ପୂର୍ବ ତିନିଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଡିମାର୍କେସନ ହବ, ହଁ ଏଟା ଗୋଟେ ପିଲାର ଏତିକି ଲେଭେଲ ପିଲାର ରଖିପାରୁଛି। କିନ୍ତୁ ତା ସହିତ ଯଦି ଆଡିସନାଲି ସିବିଏସ୍ଇ ଯୋଉଟା କି କରିପାରିବେ, ସିବିଏସ୍ଇ ଅଫିସର ସେତିକି ଅଛନ୍ତି, ମାନେ କନଫିଡେଣ୍ଟ ଅଛନ୍ତି ସମସ୍ତେ, ସିବିଏସ୍ଇ ହଉ ଆସି ସେମାନେ କରିପାରିବେ। ପ୍ରତ୍ୟେକ ସ୍କୁଲକୁ ତାଙ୍କର ପିଲାଙ୍କର ପୂର୍ବ ପରଫର୍ମାନ୍ସ ସେଇ ସବଜେକ୍ଟ କଣ ଥିଲା ତାର ଗୋଟେ ଡାଟା ମଗେଇ ପାରିଲେ ଆହୁରି ସେଟା ଭଲ ହବ।
ଡକ୍ଟର ସୁଆର, ଆପଣଙ୍କ ମତରେ ଆଉ କିଛି ବିକଳ୍ପ ହୋଇଥାଇ ପାରନ୍ତା କି? କାରଣ ଆପଣ ଯେଭଳି କହୁଛନ୍ତି ଯେ ପ୍ରକୃତରେ କିଛି ପିଲାଙ୍କର କିଛି ସବଜେକ୍ଟ ବହୁତ ଫେଭରେଟ୍ ଥାଏ ଏବଂ ଆଉ ଗୋଟେ ବଡ଼ କଥା, ଯେହେତୁ ବର୍ତ୍ତମାନ ବହୁତ ସମୟର ଗ୍ୟାପ୍ ମଧ୍ୟ ମିଳିଗଲା ଲକଡାଉନ ପାଇଁ, ପିଲାମାନେ ଅଧିକ ଟିକେ ପରିଶ୍ରମ ମଧ୍ୟ କରିଥାଇ ପାରନ୍ତି, ଆଗକୁ ହୁଏତ ଭଲ ପରଫର୍ମ କରିଥାନ୍ତେ। ଏବେ ଯେତେବେଳେ ପରୀକ୍ଷା ବାତିଲ ହୋଇଯାଉଛି ଏବଂ ପୂର୍ବ ବିଷୟ ଅନୁଯାୟୀ ମୂଲ୍ୟାଙ୍କନ ହେବ, କୋଉଠି ନା କୋଉଠି ମାନସିକ ଚାପ ମଧ୍ୟ ସୃଷ୍ଟି ହୋଇପାରେ। ତ ଆଉ କିଛି ବିକଳ୍ପ ହୋଇଥାଇ ପାରିଥାନ୍ତା କି ଏହାର?
ପିଲାମାନଙ୍କର ମାନସିକ ଚାପ ନିଶ୍ଚୟ ରହିଛି, ଏଇଥିପାଇଁ ରହିଛି, ମେନ୍ ସ୍ପେସିଆଲି 12th class ପିଲାଙ୍କର ତାଙ୍କର ଆଗରେ ପୁଣି ଅଛି ପ୍ରଫେସନାଲ ଏକ୍ଜାମ ପାଇଁ ସେମାନେ ଆଇଆଇଟି, ମେଡିକାଲ, ଜେଇ, ନିଟ୍ ଏଗୁଡ଼ା ହେଇନି, ସେଟା ପାଇଁ ଅଛି। ପ୍ଲସ୍ ତାଙ୍କର ନିଜର କ୍ୟାରିୟର ଯୋଉ ସେମାନେ ମେଣ୍ଟେନ କରି ଆସିଛନ୍ତି 10thରେ ହଉ ବର୍ତ୍ତମାନ 12thରେ ନେକ୍ସଟ ଏକ୍ଜାମଟା ମାନେ ଯୋଉ ହବାର ଥିଲା, ନିଶ୍ଚୟ ମାନସିକ ଚାପ ଅଛନ୍ତି। କିନ୍ତୁ ଯେତେବେଳେ ସ୍ୱାସ୍ଥ୍ୟଟାକୁ ଗୋଟେ ମୁଖ୍ୟ ଗୁରୁତ୍ୱ ଦିଆଯାଉଛି, ତେଣୁ ଏଥିରେ ମୁଁ କେବେ ପିଲାମାନଙ୍କର କେବେ ବଳି ନ ପଡୁ ସେୟା ମୁଁ ଚାହିଁବି। କିନ୍ତୁ ତାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମେଥଡରେ ତାଙ୍କର ଯୋଉ ତିନିଟା ପୂର୍ବର ଯେମିତି ସେମାନେ କରିଛନ୍ତି ପରଫର୍ମାନ୍ସ, ପ୍ଲସ୍ ଯଦି ଯୋଉ ସ୍କୁଲ କଲେଜରେ ଯୋଉ ପିଲା ବି ଯାଇଛନ୍ତି, ଅନେଷ୍ଟଲି ତାଙ୍କର ଗୋଟେ ପରଫର୍ମାନ୍ସ ପ୍ରି ବୋର୍ଡ ହଉ କିମ୍ବା ତାଙ୍କର ପ୍ରିଭିୟସ ରେକର୍ଡ ହଉ ମଗେଇକି ଦେଇପାରିଲେ ସେଟା ବହୁତ ଭାବରେ ଭଲ ହବ। ଆଉ ବିକଳ୍ପ ତା ଛଡା ଆଉ କିଛି ବର୍ତ୍ତମାନ ହାତରେ ସମୟ ନାହିଁ ଏଇଥିପାଇଁ, କାରଣ ଅଲରେଡି ୟୁନିଭର୍ସିଟି UGC ଅନୁସାରେ ବି ସେପ୍ଟେମ୍ବର ଅକ୍ଟୋବର ସେମାନେ ଆରମ୍ଭ କରିବେ। ତେଣୁ ଏଇ ଜୁଲାଇ ଅଗଷ୍ଟ ଭିତରେ ଯାହା କିଛି ଡିସିସନ ହବ, ତାହା ହିଁ ବର୍ତ୍ତମାନ ଫାଇନାଲାଇଜ ହବ। ଏବଂ ମୁଁ ଭାବୁଛି ପିଲାମାନେ ସେତେ ବିବ୍ରତ ହବା ଉଚିତ ନୁହେଁ। ଯାହା ବି ହଉ, ଆମର ଶିକ୍ଷାବିତ୍ ମାନେ ଅଛନ୍ତି ଏବଂ CBSE, ICSE ବୋର୍ଡର ଅଧ୍ୟକ୍ଷ ମାନେ ଅଛନ୍ତି, ଇଭେନ ଗଭର୍ଣ୍ଣମେଣ୍ଟ ବି ବହୁତ ଟ୍ରାଏ କରୁଛି ମାନେ ପିଲାମାନଙ୍କୁ ଗୋଟେ ସହଜ ଉପାୟରେ ଆଣିବା ପାଇଁ। ମୁଁ ଭାବୁଛି ବିଶେଷ କିଛି ପାର୍ଥକ୍ୟ ହବ ନାହିଁ। ଆଉ କୋଉଠି କୋଉଠି ହଁ କେତେବେଳେ ଟିକେ ଏପଟ ସେପଟ ତ ହେଇପାରେ, କିନ୍ତୁ ଯୋଉଟା କି ପିଲାମାନେ ସମସ୍ତେ ସ୍ୱାଗତ କରିବାଟା ବର୍ତ୍ତମାନ ପାଇଁ ଭଲ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସଞ୍ଜୟ ସୁଆର, ପ୍ରିନ୍ସିପାଲ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ, ଆମ ସହିତ ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଏବଂ ଯାହା ଡକ୍ଟର ସୁଆରଙ୍କ କହିବା କଥା ଯେ ପିଲାମାନେ ଏଲିନା ବିଚଳିତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଯାହା ବର୍ତ୍ତମାନ ଦେଶରେ ସ୍ଥିତି ରହିଛି କୋଭିଡ ମହାମାରୀକୁ ନେଇ, ତାକୁ ଦେଖି ହିଁ ଏ ପ୍ରକାର ପଦକ୍ଷେପ ନିଆଯାଇଛି। ବିସ୍ତୃତ ଭାବେ ଆଲୋଚନା କରିବା, ଆମ ସହିତ ଶିକ୍ଷାବିତ୍ ସ୍ନେହା ସୁତା ଷଡ଼ଙ୍ଗୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ CBSEର ବାକି ଥିବା ସବୁ ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ଦ୍ୱାଦଶ ଶ୍ରେଣୀର ପୂର୍ବ ତିନିଟି ପରୀକ୍ଷା ଆଧାରରେ ହିଁ ମୂଲ୍ୟାଙ୍କନ କରାଯିବ, କିଭଳି ଆପଣ ନିଷ୍ପତ୍ତିକୁ ଦେଖୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, କରୋନା ଏକ ବୈଶ୍ୱିକ ମହାମାରୀ, ଯୋଉଠି ଆମେ ଦେଖିବା ଯେ ଜାନ ହେ ତ ଜାହାନ ହେ। ତ ଆମେ ସ୍ୱାସ୍ଥ୍ୟକୁ ତ ଅଗ୍ରାଧିକାର ଦବା। ତେଣୁ ଯୋଉ ପରୀକ୍ଷା ହେଇପାରୁନି, ତା ପାଇଁ ପିଲାଙ୍କ ମନରେ ବି କିଛି ମାନସିକ ଚାପ ରହୁଛି। ତେଣୁ ତାକୁ ଦେଖିକି ଆମେ କୌଣସି ଗୋଟେ ବିକଳ୍ପ ଚିନ୍ତା କରିପାରିବା। ଯେମିତିକି ଧରନ୍ତୁ ସେମାନେ ଆଗରୁ କିଛି ପରୀକ୍ଷା ଦେଇଛନ୍ତି କିମ୍ବା ତାଙ୍କର କୌଣସି ସ୍କୁଲର ରେକର୍ଡ ରହିଛି, ତାକୁ ଦେଖି ଯଦି କିଛି ଆମେ ନେଇପାରିବା, କିଛି ଡେସିସନ ନେଇପାରିବା, ତାହେଲେ ଭଲ ହେବ।
ମ୍ୟାଡାମ, ସେଇ ଅନୁସାରେ ହିଁ ନିଆଯାଇଛି। ବର୍ତ୍ତମାନ ଯାହା ନିଷ୍ପତ୍ତି ନିଆଯାଇଛି ଯେ ପୂର୍ବ ଯେଉଁ ତିନୋଟି ବିଷୟ ତାର ମୂଲ୍ୟାଙ୍କନ ଅନୁଯାୟୀ ମୂଲ୍ୟାଙ୍କନ କରାଯିବ। କିନ୍ତୁ ଯେଉଁ ପିଲାମାନେ ଟିକେ ନିରାଶ ହେଉଥିବେ, ତାଙ୍କୁ ବର୍ତ୍ତମାନ ଆପଣ କ'ଣ ଉପଦେଶ ଦେବେ?
ଶୁଣନ୍ତୁ, ପିଲାମାନେ ଆକୁ ପଜିଟିଭଲି, ସ୍ପୋର୍ଟିଭଲି ନେବା ଦରକାର। କାରଣ ପରୀକ୍ଷାର ଯେ ମୂଲ୍ୟାୟନ କି ପରୀକ୍ଷା କିଛି ନମ୍ବର ନେଲେ ସେଟା ହିଁ ଜୀବନ ପାଇଁ ସବୁ ସର୍ବସ୍ୱ ନୁହଁ। ଆମେ ଆଗ ସୁସ୍ଥ ରହିଲେ, ଆମେ ଜୀବନ ନେଇକି ରହିଲେ, ଆମେ ଆଗରେ ବହୁତ କିଛି ପରୀକ୍ଷା ଦବା, ବହୁତ କିଛି ଆମେ କୃତକାର୍ଯ୍ୟ ହାସଲ କରିପାରିବା। ସେଥିପାଇଁ ପିଲାଙ୍କୁ ଆମେ ମାନେ ସପୋର୍ଟ ଦେବା ଦରକାର, ପିଲାଙ୍କୁ ଆମେ ବୁଝେଇବା ଦରକାର। ଆଉ ବର୍ତ୍ତମାନ ବି ଆଉ ବହୁତ ସମୟ ବି ଅପେକ୍ଷା କରିକି ପରୀକ୍ଷାକୁ ଆହୁରି ଆଗକୁ ଟାଣି ନେବାଟା ବି କୌଣସି ଦୃଷ୍ଟିରୁ ପିଲାଙ୍କ ହିତରେ ନାହିଁ। ତେଣୁ ଏମିତି କିଛି ଏକ ଡେସିସନ ନେଇକି ଆମେ ଯଦି ପରୀକ୍ଷାକୁ କୌଣସି ଅନୁକଳ୍ପ କିମ୍ବା ବିକଳ୍ପ ନେଇକି ତାକୁ ଯଦି ସରେଇ ଦେଇପାରିବା, ତାହେଲେ ମୁଁ ଭାବୁଛି ହବ। ଆଉ ୟା ଦ୍ୱାରା ପିଲାଙ୍କ ଉପରେ ବି ସେମିତି କିଛି ବିଶେଷ ଫରକ ପଡିବନି। କାରଣ ଆମେ ଯୋଉ ବିଭିନ୍ନ ପରୀକ୍ଷା ପିଲାଙ୍କର ମେଇନ ବୋର୍ଡ ପରୀକ୍ଷା ପୂର୍ବରୁ ଆମେ ବହୁତ ପ୍ରି ବୋର୍ଡ ପରୀକ୍ଷା କରିଥାଉ, ତା ପାଇଁ ମଧ୍ୟ ପିଲାଙ୍କର ବହୁତ ପ୍ରସ୍ତୁତି ହେଇଥାଏ।
ନିଶ୍ଚିତ ବଡ କଥା ମ୍ୟାଡାମ, ଯେଭଳି ଆପଣ କହୁଛନ୍ତି ପିଲାମାନେ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ, ଏହାକୁ ପଜିଟିଭିଟିର ସହିତ ଗ୍ରହଣ କରନ୍ତୁ, କାରଣ ଜୀବନଟି ହେଉଛି ସବୁଠୁ ମୂଲ୍ୟବାନ। ଜୀବନ ଯଦି ଅଛି ତାହେଲେ ଆଗକୁ ଆହୁରି ଅନେକ ପରୀକ୍ଷା ଆସିବ ଏବଂ ସମସ୍ତେ ଏହାକୁ ପଜିଟିଭଲି ଗ୍ରହଣ କରନ୍ତୁ, କାରଣ ଯାହା ସବୁଠୁ ଶ୍ରେଷ୍ଠ ବିକଳ୍ପ ତାହା ହିଁ ଗ୍ରହଣ କରାଯିବ ସେମାନଙ୍କ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆମ ସହିତ ଆଲୋଚନା କରିଥିବାରୁ।